ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଲା ତିନି କୁହାଳିଆ। ଗୋଟେ ଗାଁରେ ତିନି ଜଣ ଲୋକ ଥାଆନ୍ତି ଯେ ସେମାନେ କୁହାଳିଆପଣରେ ପୁରା ସରିଯାଇଥାନ୍ତି। ଯେମିତି କଥା ହେଉନା କାହିଁକି, ତାକୁ ତିଳକୁ ତାର କରି କଥାଟାକୁ ସେମାନେ ଏମିତି ଥୋଇଦେବେ ଯେ ଶୁଣିବା ଲୋକ କହିବ, ସତେ ଯେମିତି ଏମିତି ହେଇଥିବ ପରା। ଛଅକୁ ନ କରି ସେମାନେ ଏମିତି ଗପି ଯାଆନ୍ତି ଯେ ନ ଶୁଣିବା ଲୋକ କାନରେ ଦେଇକି ସେ ଶୁଣେ। ତେଣୁ ଭୋଜି କହ, ଭାତ କହ, ମେଳା କହ, ମଉଚବ କହ, ଏଇ ତିନିଟାକୁ ସବୁଠିକି ଡକରା ପଡ଼େ। ସେମାନେ ଗପ କହି ଲୋକମାନଙ୍କର ମନ ମୋହି ନିଅନ୍ତି। ସେଥିରୁ ବେଶ ଦୁଇ ପଇସା ବି ସେମାନେ ରୋଜଗାର କରନ୍ତି। ସେତେବେଳେ ବାଦି ଗପ ବି ହୁଏ। ନାନା ସ୍ଥାନରୁ ଗଳ୍ପ ସାଗରମାନେ ଆସନ୍ତି ଆଉ ଗପ ଗୁହାରେ ସବୁ ବାଦି ପଡ଼େ। ଜିଣିବା ଲୋକ ମାନ ମହତ ପାଇଁ ଟଙ୍କା ପଇସା ଧରି ଘରକୁ ଫେରେ। ସେଥିରେ ବି ଏ ତିନି ଜଣ ବେଶ କରନ୍ତି ଆଉ ଜିତନ୍ତି। ଦିନକର କଥା, ତିନି ଜଣ ଗାଁକୁ ଫେରିଲା ବେଳେ ଦେଖିଲେ ଯେ ଜଣେ କେହି ଧନୀ ଲୋକ ଆସି ଗାଁ ଚଉପାଢ଼ୀରେ ଡେରା ପକାଇ ବସିଛନ୍ତି। ପାଟ ପୀତାମ୍ବର ହୋଇ କଙ୍କଣ କୁଣ୍ଡଳ ପିନ୍ଧି ସେ ଲୋକ ଚେକା ମାଡ଼ି ବସି ପଡ଼ିଛନ୍ତି। ତାଙ୍କର ଏ ଆଭରଣ ଦେଖି ଏ ତିନିଟାଙ୍କର ଲୋଭ ହେଲା। କ'ଣ କରି ସେ ଲୋକଠାରୁ ଲୁଗାପଟା ସୁନାତକ ସେମାନେ ନେଇଯିବେ। ସେ ଉପାୟ ଚିନ୍ତା କରୁ କରୁ ଏମାନଙ୍କୁ ଗୋଟେ ବୁଦ୍ଧି ଦେଖାଗଲା। ତିନିହେଁ ସଲାସୁତୁରା ହୋଇ ଚଉପାଢ଼ୀ ଉପରେ ବସିଲେ। ସେ ଲୋକ ଏ ତିନି ଜଣଙ୍କୁ ଦେଖି ଆଦର କଲେ। ତାଙ୍କ ସହିତ ଗପ ଜମେଇ କଥା ହଉ ହଉ ପ୍ରଥମ କୁହାଳିଆ କହିଲା, ପାଞ୍ଚଟା ଦେଖିଥିବ, ପାଞ୍ଚ କଥା ଜାଣିଥିବ, ଏପରି ଲୋକ ସଙ୍ଗେ କଥା ହେଲେ ମଣିଷର ଆଖି ଖୋଲିଯାଏ। ଦ୍ୱିତୀୟ କୁହାଳିଆ କହିଲା, ଆଏ ଏଣୁ ତେଣୁ କଥା ହେଲେ କ'ଣ ଶିଖିବା? ଆସ, ଯେ ଯାହା ଜୀବନରେ ଅଙ୍ଗେ ଲିଭେଇଥିବା କଥା ତା ଭିତରୁ ସବୁଠୁ ଭଲ କଥାଟି ମାନ ଆମେ କହିବା। ତୃତୀୟ କୁହାଳିଆ କହିଲା, ଏମିତି ତୁଚ୍ଛାରେ ତୁଚ୍ଛା କଥାକୁ କହି ଲାଭ କିଛି ନାହିଁ। ଗୋଟିଏ ବାଦି ରହୁ ଯେ କେହି କାହା କଥାକୁ ଅବିଶ୍ୱାସ କରିବେ ନାହିଁ। ଯଦି କେହି ଅବିଶ୍ୱାସ କରିବ, ତାହେଲେ ସିଏ ତଳେ ଗୋଲାମ ହେଇ ରହିବ। ଏଥିରେ ରାଜି ତ? ଏ କଥା ଶୁଣି ଧନୀ ଲୋକ ଜଣକ କହିଲେ, ଠିକ୍ କହିଛ, ବାଦି ପକାଇ କଥା ନ କହିଲେ କିଛି ଜମେ ନାହିଁ। କିନ୍ତୁ ହାର ଜିତ ବିଚାର କରିବାକୁ ଜଣଙ୍କୁ ମଧ୍ୟକୁ ଆଉ ଜଣଙ୍କୁ ଡାକିବାକୁ ପଡ଼ିବ, ତାହେଲେ ଆମର ଭଲ ହେବ। ଏମାନେ ଭାବିନଥିଲେ ଯେ ଲୋକଟା ଏଡ଼େ ଶୀଘ୍ର ପାଲରେ ପଡ଼ିଯିବ ବୋଲି। ତେଣୁ ଆଖି ଠରାଠରି ହେଇ ସେମାନେ ମନେ ମନେ ଭାରି ଖୁସି ହେଇଗଲେ। ଭାବିଲେ, ଏଭଳି ବୋକାକୁ ନ ଠକିବା ତ ଠକିବାଠୁ ଆଉ କାହାକୁ ଠକିବା? କଥା କ'ଣ କି, ଏମାନେ ସଲାସୁତୁରା ହୋଇ ଆସିଥିଲେ ଏମିତିଆ ଫୁଟଣିଆ କଥା କହିବେ ଯାହା ଶୁଣିବା ମାତ୍ରେ ଯେ କେହି ଲୋକ କହିବ ଏଗୁଡ଼ାକ ମିଛ। ତେଣୁ ସେ ବାଜି ହାରିବ, ଫଳରେ କୁହାଳିଆର ଗୋଲାମ ହେବ। କିନ୍ତୁ ଇଏ ତ ବଡ଼ ଲୋକ, ସତରେ କ'ଣ ଗୋଲାମଗିରି କରିବେ? ଏମାନେ ନ କହିବେ, ସେ ତାଙ୍କର ଲୁଗାପଟା, କଙ୍କଣ, କୁଣ୍ଡଳତକ ଦେଇଦେଲେ ଗୋଲାମଗିରିରୁ ସେ ରକ୍ଷା ପାଇଯିବେ। ଏ ଲୋକ କାନମୁଣ୍ଡା ଆଉ ସେ ସବୁତକ ଜିନିଷ ପକାଇ ଦେଇ ମୁଣ୍ଡ ପୋତି ଘରକୁ ପଳାଇବ। କିନ୍ତୁ ଏ ଲୋକ ଯେଉଁ ଲୋକ, ସେ ବଡ଼ ସାଧକ, ଭାରି ଚତୁର। କୁହାଳିଆଙ୍କ ଚତୁରପଣିଆକୁ ତାଙ୍କ ଚତୁରପଣିଆ ପୁରା ବଳି ଯାଇଛି। ଯାହା ହେଉ, ସେମାନେ ଯାଇ ଗାଁର ମୁଖିଆଙ୍କୁ ବିଚାରପତି ହେବା ପାଇଁ ଡାକି ଆଣିଲେ। ତାପରେ ଗଳା ଖଙ୍କାର ମାରି ପ୍ରଥମ କୁହାଳିଆ ତା କଥାଟି ଆରମ୍ଭ କଲା। ମୋର ଭାଗ୍ୟ ଟାଣ ବୋଲି ମୁଁ ଆଜି ଆପଣଙ୍କ ପାଖରେ କଥା କହିବାକୁ ଠିଆ ହେଇଛି, ନହେଲେ ମୁଁ ତେନ୍ତୁଳି ଗଛରେ ଯେ ବସିଥାନ୍ତି, ଏଠିକି ଆଉ ଆସିପାରନ୍ତି ନାହିଁ। କଥା କ'ଣ କି, ମୁଁ ଯେ ସେତେବେଳକୁ ଖୁବ୍ ଛୋଟ ପିଲା, ଭଲ କରି ଗୁରୁଣ୍ଡି ପାରୁନଥାଏ। ଦିନେ ଗୁରୁଣ୍ଡି ଗୁରୁଣ୍ଡି ଯାଉ ଯାଉ ଆମ ଗାଁ ପାଖ ବଣରେ ପହଞ୍ଚିଗଲି। ସେଠାରେ ଗୋଟେ ତେନ୍ତୁଳି ଗଛ ବହୁତ ଭର୍ତ୍ତି। ମୁଁ ସେଥିରୁ ଗୋଟାକରେ ଚଢ଼ିଗଲି। ଚଢ଼ୁ ଚଢ଼ୁ ଯେତେବେଳେ ଯାଇ ସଭା ଉପର ଡାଳରେ ପହଞ୍ଚେ, ସେତେବେଳେ ଚେତା ପଶିଲା, କିରେ ବାବୁ, ଚଢ଼ିଗଲି ସିନା, ଓହ୍ଲେଇବି କେମିତି? ଭାବିଲି ତେନ୍ତୁଳି ଗଛ ଆଗରେ ପ୍ରାଣ ଯିବ। କ'ଣ କରି ଓହ୍ଲେଇବି ବୋଲି ଧନ୍ଦି ହେଉଛି, ଗୋଟେ ବାଟ ଦିଶିଲା। କହିଲି, ଯଦି ସିଡ଼ିଟିଏ ଆଣି ଡେରିଦେବ ତାହେଲେ ଓହ୍ଲେଇବାକୁ କିଛି ଅସୁବିଧା ହେବ ନାହିଁ। ଏହା କହି ତାପରେ ସିଡ଼ିଟିକୁ ଖୋଜିବା ପାଇଁ ଚାଲିଗଲି। ମୋ ଭାଗ୍ୟକୁ ଆମ ବାରିଆଡ଼େ ସିଡ଼ିଟିଏ ପଡ଼ିଥାଏ। ସେଇଟାକୁ ବୋହି ଆଣି ମୁଁ ତେନ୍ତୁଳି ଗଛରେ ଡେରିଦେଲି ଆଉ ତାପରେ ଯାଇ ତେନ୍ତୁଳି ଗଛରୁ ଓହ୍ଲେଇଲି। ସେ ଅନେକ ଦିନ ତଳର କଥା ହେଲାଣି, କେତେ କଥା ଅଙ୍ଗେ ଲିଭେଇଲେଣି, କିନ୍ତୁ ସେଦିନର କଥା ଏଯାଏଁ ମୋର ପାଶୋରି ନାହିଁ।
ଧନୀ ଲୋକଟି କହିଲେ, ଏମିତିଆ ସତ କଥା କ'ଣ କେବେ ପାଶୋରି ହେବ ଯେ ଆପଣ ପାଶୋରିଥାନ୍ତେ? ଅନ୍ୟ ଦୁଇ ଜଣ ବି ବା ବା କରିବାକୁ ଲାଗିଲେ। କିନ୍ତୁ ଧନୀ ଲୋକଟି ଏଇଭଳି ଅସମ୍ଭବ କଥା ଶୁଣି ସେ ମିଛ କଥା ବୋଲି ନ କହିବାରୁ ଏ ତିନି ଜଣଙ୍କର ମନ ଟିକେ ଖୁସି ହେଇଗଲା, କମିଗଲା। ଏଣେ ପ୍ରଥମ କୁହାଳିଆ ଗପ ଶୁଣି ସାରିବା ପରେ ଧନୀ ଲୋକ ଦ୍ୱିତୀୟ କୁହାଳିଆକୁ କହିଲେ, ତୁମ ଜୀବନରେ କେତେ କଥା କ'ଣ ଅଙ୍ଗେ ନିଭେଇଥିବ, ସେଥିରୁ ଟିକେ ଗୋଟେ କୁହ। ଦ୍ୱିତୀୟ କୁହାଳିଆ କହିଲା, ମୁଁ ବି ମୋ ପିଲାଦିନର ଗୋଟିଏ କଥା କହେ। ବୟସ ସେତେବେଳକୁ 2-3 ବର୍ଷ ହେବ। ମୁଁ ଆଉ ଘରେ ଖେଳେନି, ଖେଳିବାକୁ ଚାଲିଯାଏ ବଣକୁ। ଦିନେ ବଣରେ ଖେଳୁଛି, ଦେଖିଲି ଠେକୁଆ ପରି କ'ଣ ଗୋଟିଏ ଜୀବ କୁଦା ମାରି ପଳେଇଲା। ମୁଁ ସେତେବେଳେ ବହୁତ ଠେକୁଆ ଧରୁଥାଏ। ଠେକୁଆଟିକୁ ଧରିବା ପାଇଁ ତା ପଛରେ ଦୌଡ଼ିଲି। ଦୌଡ଼ୁ ଦୌଡ଼ୁ ଦେଖିଲି ଜୀବଟା ଯେ ଗୋଟେ ବୁଦା ଭିତରେ ଲୁଚିଗଲା। କିନ୍ତୁ ମୋ ହାବୁଡ଼ରୁ ଖସିଯିବ ନା, ଏମିତି ଭାବି ବୁଦାଳରେ ଯେଉଁ ଡାଳପତ୍ର ଥିଲା ତାକୁ ସବୁ ତା ଭିତରେ ଆଡ଼େଇ ଆଡ଼େଇ ମୁଁ ପଶିଲି। ସେ ଭିତରେ କ'ଣ ଦେଖିଲି ଜାଣନ୍ତି? ଦେଖିଲି ଯେଉଁ ଜୀବଟା ସେଠି ପଶିଯାଇଛି ସେଟା ଠେକୁଆ ନୁହେଁ, ଗୋଟେ ମସ୍ତ ବଡ଼ ବାଘ। ମୁଁ ତା ଲାଞ୍ଜଠାରୁ ମୁଣ୍ଡ ଯାଇ ମାପିଗଲି, ଦେଖିଲି ପୁରା 16 ହାତ। କହିଲି, ମାମୁଁ, ମୁଁ ତୁମକୁ ମାରିବାକୁ ଆସିନି, ଗୋଟିଏ ଠେକୁଆ ଏ ଭିତରେ ପଶିଗଲା ଭାବି ମୁଁ ଚାଲି ଆସିଛି। କିନ୍ତୁ ବାଘ କି ମୋ କଥା ଶୁଣେ? ମୋତେ ଦେଖୁ ଦେଖୁ ତ ଆଁ କରି ମୋ ଆଡ଼କୁ ମୁହେଇଲା। ଆଉ ଦେଖିଲି ବାଘର ମତଲବ କିଛି ଭଲ ନୁହେଁ, ନିଶ୍ଚୟ ମୋତେ ଖାଇବ ବୋଲି ଆସୁଛି। ମୁଁ ତା ଛାଡ଼ିବା ଲୋକ ନୁହେଁ। ସେ ଯେମିତି ମୋ ପାଖକୁ ଆସିଲା, ଚଟକିରି ତା ପାଟିକୁ ଦୁଇଟା ହାତରେ ମୁଁ ଧରି ପକେଇଲି। ଗଙ୍ଗ ରଡ଼ି ଛାଡ଼ିଲା। ଗୋଟାଏ ଖେଞ୍ଚା ଦେଲି ଯେ 16 ହାତର ବାଘଟା ଦାନ୍ତ କାଠି ଫାଳ ପରି ହେଇଗଲା ଦିଫାଳ। ସେଥିରୁ ଗୋଟିଏ ଫାଳ ଫିଙ୍ଗିଦେଲି, ଆଉ ସେଇଟା ବଣ ଆରପଟେ ଯାଇ ପଡ଼ିଲା। ଆର ଫାଳଟି ଫିଙ୍ଗିଦେଲି ଯେ ସେଇଟା କ'ଣ କଲା, ବଣ ଏପଟେ ପଡ଼ିଲା। ଏମିତି ବାହାପିଆ କଥା ଶୁଣି ଧନୀ ଲୋକ ଜଣେ କହିଲେ, ହଁ ହଁ, ହେଇଥିବ। ଏଥର ତୃତୀୟ କୁହାଳିଆର ପାଳି ପଡ଼ିଲା। ବଡ଼ ଦୁଇ ଜଣଙ୍କର ବାହାପିଆ କଥାରେ କିଛି ଫଳ ହେଲାନି। ସେ ଦେଖି ସେ ବିଚାରା ତାର ବୁଦ୍ଧିବଣା ହେଇଗଲା। ଛେପ ଠୋକି ଠୋକି କହିଲା, ମୋର ଭାଇ ପିଲାଦିନର ବେଶୀ କଥା କିଛି ମନେ ନାହିଁ। ମୁଁ ଏ 2-4 ବର୍ଷ ତଳେ ଅଙ୍ଗେ ନିଭାଇଥିବା ଗୋଟେ କଥା କହୁଛି। କ'ଣ ହେଇଥାଏ ନା, ବର୍ଷା ଦିନଟା, ଗାଁ ଲୋକଙ୍କ ମେଳରେ ମାଛ ଧରିବାକୁ ନଈକୁ ଯାଇଥାଏ। ନଈ ଚାରିପାଖେ ବଢ଼ି ଦିକୁଳ ପୁରା ଖାଇଯାଇଥାଏ। ଆମେ ଜଣକା ଗୋଟାଏ ଲେଖାଏଁ କ'ଣ କରୁଥିଲୁ ନା, ହୁଲି ଡଙ୍ଗା ଧରି ନଈରେ ମାଛ ଧରୁଥାଉ। ଆଉ କ'ଣ କହିବି, ବେଳ ଗଡ଼ିବାକୁ ବସିଲା ପଛେ ଯାଇକି ମୋ ଜାଲରେ ଗୋଟାଏ ହେଲେ ମାଛ ପଡ଼ିଲେ ନାହିଁ। ପାଖ ଆଖରେ ମାଛ ଧରୁଥିବା ଅନ୍ୟମାନଙ୍କୁ ପଚାରିଲେ, ସେମାନେ ବି କହିଲେ, କାହିଁ କେହି ହେଲେ ତ ମାଛ ଧରିନାହାନ୍ତି। କିରେ, କ'ଣ ହେଲା, ମାଛ ଗୁଡ଼ାକ ଗଲେ ସବୁ କୁଆଡ଼େ? ସମସ୍ତେ ଧନ୍ଦି ହେଉଛନ୍ତି। ମୁଁ କ'ଣ କଲି ନା, ମଝି ନଈରେ ତ ମୋର ଡଙ୍ଗା ଥାଏ, ଡଙ୍ଗା ଜାଲ ଆଉ ଖୋଳି ଧୋଇ ଥୋଇ ଦେଇକିରି ନଈ ଭିତରେ ଅବସ୍ଥା ଦେଖିବି ବୋଲି ପାଣିକି ଡେଇଁ ପଡ଼ିଲି। କେତେ ପାଣି ଥିଲା ସେ ନଈରେ, ତାର ତ ଆଉ ହିସାବ ନାହିଁ। ମୁଁ କ'ଣ କଲି ନା, ତଳକୁ ତଳ ଚାଲିଥାଏ। 3-4 ଘଣ୍ଟା ଯେମିତି ସେମିତି ତଳକୁ ଖସିବା ପରେ ଯାଇ ନଈ ତଳ ମାଟିରେ ମୋ ପାଦ ବାଜିଲା। ଚାହିଁକି ଦେଖ ତ, ବିରାଟ ମାଛ ସେଠାରେ ଗୋଟେ ଆଁ କରିକି ବସିଛି। ପାହାଡ଼ ମୋ ଭଳିଆ ମୁଣ୍ଡଟା। ସିଏ କ'ଣ କରୁଛି ନା, ସେପଟୁ ତାର ଛୋଟ ମାଛ ସବୁ ଆସୁଛନ୍ତି, ସମସ୍ତଙ୍କୁ ସେ ଟକ୍ ଟକ୍ କରି ଗିଳି ଦେଉଛି। ଆରେ, ଏଠି ତ ମାଛ ରାକ୍ଷସ ବସି ସବୁ ମାଛ ଖାଉଛି, ଆଉ ଆମେ ଗାଁଟା ଯାକ ଲୋକ ଜାଲ ପକେଇଲେ କ'ଣ ହେବ? ଦେଖିଲି ସେ ମାଛଟାକୁ ନ ମାରିଲେ ଆମେ ଆଉ ଜମା ମାଛ ପାଇବୁ ନାହିଁ। ତେଣୁ ଥିଲି ଥିଲି ଏକ ଥାପଡ଼ ଯେ ମାଛଟାକୁ ଘିରି ମାରିଲି ଯେ ମାଛଟା ଘିରି ଘିରି ହେଇ ସାତ ଘେରା ବୁଲି ବୁଲି କଚି ହେଇ ତଳେ ପଡ଼ିଗଲା। ସେଇଠି ତାର ପ୍ରାଣ ଚାଲିଗଲା। ମୋତେ ତ ଖୁବ୍ ଭୋକ ହେଉଥାଏ। ଭାବିଲି, ଏଡ଼େ ବଡ଼ ମାଛ ସେତେବେଳେ ମରିଛି, ଆଉ ତାକୁ ନ ଖାଇ ଚାଲିଗଲେ ବୋକାମି ହେବ। ତେଣୁ ସେଇଠି ନଈ କୂଳରେ ଚୁଲି ଲଗେଇଦେଲି, ନଈ ତଳେ ଚୁଲି ଲଗେଇଦେଲି, ଆଉ ଟିକେ ଭଲକରି ବେସର ବଟା ଦେଇ ବଢ଼ିଆ ମାଛ ତରକାରୀ ଟିକେ କଲି। ଆଉ ସେ ଚୁଲି ମୁଣ୍ଡେ ଗୋଟାଏ ଚେକା ପକେଇ ଗୋଟେ ଭୋଜନ ଉପରେକୁ ଚାଲିଲି। ତାପରେ ଉପରକୁ ଉଠିଲି। ଆସିଲା ବେଳକୁ ମୋ ଡଙ୍ଗା ମଝି ନଈରେ ଠିକ୍ ସେମିତି ଥୁଆ ହେଇଥାଏ। ଖାଇ ପିଇ ଆରାମ ହେବା ପରେ ଆଉ ମାଛ ଧରୁଛି କିଏ, ଘରକୁ ପଳେଇ ଆସିଲି। ଯାହା ହଉ, ସେଇଦିନଠାରୁ ଆମ ଗାଁ ଲୋକେ ଭଲ ମାଛ ପାଉଛନ୍ତି। ଆଉ ମୁଁ ମାଛ ରାକ୍ଷସଟାକୁ ମାରି ନ ଖାଇଥିଲେ ଆଉ କ'ଣ ମାଛ ନା ଫାଛ କିଏ ଆଉ କ'ଣ କିଛି ପାଇଥାନ୍ତେ? ଏ ବାହାପିଆ କଥାକୁ କିଏ ବା ବିଶ୍ୱାସ କରନ୍ତା ନାହିଁ। କିନ୍ତୁ ସେ ଧନୀ ସାଧବ ଅବିଶ୍ୱାସ କରିବା କଥା ନ କହି ତାଙ୍କ ନିଜ ଅଙ୍ଗେ ଥିବା ଗୋଟେ କଥା ସେ କହିବା ପାଇଁ ଆରମ୍ଭ କଲେ। ଏଇ ତିନି କୁହାଳିଆଙ୍କର ସବୁ ଫୁଟାଣି ଫସର ଫାଟିଲା ଦେଖି ସେମାନେ କ'ଣ କଲେ ନା, ହତାଶ ହୋଇ ବସି ପଡ଼ିଲେ। ସାଧବ ତାଙ୍କ କଥା ଆରମ୍ଭ କରିଲା। ବେଶୀ ଦିନ ତଳର କଥା ନୁହେଁ, ଏଇ ମାସେ ଦେଢ଼ ମାସ ତଳର କଥା କହୁଛି ଭାଇ। ମୁଁ ହେଉଛି ଜଣେ କପା ଚାଷୀ। ଫି ବର୍ଷ କପା ଫସଲରୁ ମୁଁ ବେଶୀ ଦୁଇ ପଇସା ପାଇଛି। ଏଇ ବର୍ଷ ବି ମୁଁ କପା ଲଗେଇଥିଲି, ଭଲ ଫସଲ ହେଲା। କିନ୍ତୁ କ'ଣ ହେଲା କେଜାଣି, ଏଥିରୁ ଗୋଟେ ଗଛ କାହିଁକି ଭୂତ ଭଳି ବଢ଼ି ଚାଲିଲା ଯେ ବଢ଼ି ଚାଲିଲା, ତାଳ ଗଛ ଗଛ ହେଇଗଲା।
ତହିଁକି ମୁଁ କ'ଣ କ'ଣ କରି ହୋଇଥାଏ ନା, ସେ ଗଛ ପତ୍ର ବୋଲି ଗୋଟେ ନା ଗୋଟେ ଥାଏ। ତାର ତିନି ଡାଳରେ ଖାଲି ତିନିଟି ଫଳ ଝୁଲୁଥାଏ। ଗଛକୁ ଚାହିଁ ଫଳ ଗୁଡ଼ାକ ଖୁବ୍ ବଡ଼ ବଡ଼ ହେଲା। ଫଳ ପାଚି ଶୁଖିଲେ ତ ଫାଟେ। ଆଉ ଦିନେ ମୁଁ ଅନ୍ୟ ଗଛର କପା ତୋଳୁଛି, ଦେଖିଲି ମୋ ଆଖି ଆଗରେ ତିନିଟା ଯାକ ଫଳ ଫାଟିଗଲା। ଆଉ ସେ ଫଳ ଭିତରୁ କପା ତ ବାହାରିଲାନି, ବାହାରିଲେ ତିନିଟା ମଣିଷ। ତିନିଟା ତଳକୁ ଗୋଡ଼ ଲମ୍ବେଇ ଫଳ ଭିତରେ ବସି ଢୁଳଉଥାନ୍ତି। ମୁଁ ଯେତେବେଳେ ଗଛର ମାଲିକ, ଗଛରେ ଯାହା ଫଳିବ ସେଇଟା ମୋର ନୁହଁ ତ? ଭାବିଲି ଭଲ ହୋଇ କପା ମୁଠେ ଫଳିଥାନ୍ତା, ତା ବଦଳରେ ତିନିଟା ମଣିଷ ଫଳିଛନ୍ତି ଆଉ ମୋ ଘରେ କାମ କରିକି ରହିବେ। ଏହା ଜାଣି ମୁଁ ତିନିଟାଙ୍କୁ ଡାକ ପକେଇଲି, ଏ ଶୋଇଛ କ'ଣ କିରେ? ତଳକୁ ଓହ୍ଲେଇ ଆସ, କାମ ପଡ଼ିଛି। ଏତିକି ବେଳେ ଢୁଳଉଛ? ମୋ ଡାକ ଶୁଣି ସେ ତିନିଟା ଅଳସୁଆ ତଳକୁ ଆସିଲେ। ସେଗୁଡ଼ାକ ମୁହଁକୁ ଭଲ କରି ଚାହିଁ ମୁଁ ଆଗ ଚିହ୍ନଟ କଲି, ଯେପରିକି କେହି କେବେ ହଜିଗଲେ ତାଙ୍କୁ ଖୋଜିବାକୁ ଅସୁବିଧା ହେବ ନାହିଁ। ତାପରେ ତାଙ୍କୁ କାମରେ ଲଗେଇଦେଲି। ଚାଷୀ ଘରେ କାମ ବହୁତ କାମ ତ କ'ଣ କହିବି, ଏମିତି ବସି ଅଳସୁଆ ତିନିଟା ଯେ ସେ କାମକୁ ପଠାଇବା ସେତିକି ଟାଣି ଓଟାରି ହେବେ। ମୁଁ ତ ଛାଡ଼ିବା ଲୋକ ନୁହେଁ, ଉତ୍ତମ ମଧ୍ୟମ କରି ତାଙ୍କୁ କଷିଦିଏ। ଦିନେ କ'ଣ ହେଲା, ଅଳ୍ପ ଦିନ ତଳେ ତିନିଟା ଯାକ ସଲାସୁତୁରା ହୋଇ କୁଆଡ଼େ ଖସି ପଳେଇଲେ। ହକ୍, ମୋ ଗଛରେ ଫଳିଥିଲେ ଏମିତି ଖସିକି ଚାଲିଗଲେ ମୋ ଦେହ ସହିବ କେମିତି? ତିନିଟାଙ୍କୁ ଖୋଜି ଖୋଜି ସେଇଦିନଠାରୁ ବୁଲୁଥିଲି, ଭାଗ୍ୟ ଆଜି ତୁମ ଗାଁରେ ସେ ତିନିଟାଙ୍କୁ ମୁଁ ପାଇଗଲି। ଗାଁ ମୁଖିଆ ବିଚାରପତି ହେଇ ବସି ସବୁ ଶୁଣିଥାନ୍ତି। ଟିକେ ଆଗ୍ରହ ଦେଖିକି କହିଲେ, କେଉଁ ତିନି ଜଣ ବାବୁ? ସାଧବ କହିଲେ, ଏଇ ତିନିଟା ଆଜ୍ଞା, ଏଇ ଯେଉଁ ତିନିଟା ବସି ଗପ କରୁଛନ୍ତି, ଏଇ ତିନିଟା। ଚାଲ ଚାଲ ଗାଁକୁ ଯିବା, ଆଉ ଡେରି କରନା। ଏ କଥା ଶୁଣି କୁହାଳିଆ ପାଟି କରି ଉଠିଲେ, ମିଛ କଥା, ମିଛ କଥା, ଆମେ ଜମା ଗଛରେ ଫଳିନାହୁଁ, ଆମେ ଗଛରେ ଫଳିନାହୁଁ। ସାଧବ ପଚାରିଲେ, ତୁମେ ତାହେଲେ ମୋ ଅଙ୍ଗ ଲିଭାଇଥିବା କଥାକୁ ଅବିଶ୍ୱାସ କରୁଛ? ତୁମେ ତିନି କୁହାଳିଆ ଦେଖିଲେ ସେମାନେ ଆପଣା ଫାନ୍ଦରେ ଆପେ ଫଡ଼ି ଯାଇଛନ୍ତି। ସାଧବଙ୍କ କଥାରେ ଅବିଶ୍ୱାସ କଲେ ମଲେ, ବିଶ୍ୱାସ କଲେ ବି ମଲେ। ତେଣୁ ଗାଁ ମୁଖିଆ କହିଲେ, ତିନି କୁହାଳିଆ ବାଜି ହାରିଛନ୍ତି, ତେଣୁ ସାଧବଙ୍କର ଗୋଲାମ ହେଇ ରହିବେ। ବାଜି ତ ତାଙ୍କୁ ଥିଲେ କ'ଣ ଏ ମନା କରିବେ କେମିତି? ଯାହା ହେଉ ସେ ସାଧବ ଜଣକ ଭାରି ଭଲ ଲୋକ। ଆଉ ସିଏ କହିଲେ, ତୁମେ ଯଦି ଦେହରୁ ଜାମାପଟା ଖୋଲି ଏକ ବସ୍ତ୍ର ହୋଇ ଗାଁ ସାରା ତିନିଥର ବୁଲି ଆସିବ, ତେବେ ତୁମେ ମୋର ଗୋଲାମ ହେବା ଦରକାର ନାହିଁ। ଶେଷକୁ ସେଇଆ ହେଲା। ଯେଉଁ କୁହାଳିଆମାନେ ସାଧବଙ୍କର ଲୁଗାପଟା, କଙ୍କଣ, କୁଣ୍ଡଳ ସବୁ ନେବେ ବୋଲି ଫନ୍ଦି ଥିଲେ, ସେମାନେ ନିଜ ଲୁଗାପଟା ଦେଇ ଏକ ବସ୍ତ୍ର ହୋଇ ଗାଁ ସାରା କ'ଣ କଲେ, ବୁଲିଲେ। ଆଉ ସେଇଦିନଠାରୁ ସେମାନଙ୍କର କ'ଣ ସେଇ ବାହାପିଆ ଆଉ କୁହାଳିଆପଣ ସବୁତକ ସେମାନେ ଛାଡ଼ିଲେ। ପିଲାମାନେ, ଗପଟି ଶୁଣିବ, କେଡ଼େ ସୁନ୍ଦର ଗପଟିଏ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।